ଜମ୍ମୁ କାଶ୍ମୀର ବନ୍ଦିପୋରରେ ଗୁଳି ବିନିମୟ, ସୁରକ୍ଷାକର୍ମୀ ଆତଙ୍କବାଦୀ ମୁହାଁମୁହିଁ, ଦୁଇ ଯବାନ ଗୁରୁତର ହୋଇଥିବା ସୂଚନା। ସୁରକ୍ଷାକର୍ମୀଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ଜମ୍ମୁ କାଶ୍ମୀର ବନ୍ଦିପୋରରେ ଗୁଳି ବିନିମୟ, ସୁରକ୍ଷାକର୍ମୀ ଆତଙ୍କୀ ମୁହାଁମୁହିଁ, ଦୁଇ ଯବାନ ଗୁରୁତର ହୋଇଥିବା ସୂଚନା। ସୁରକ୍ଷାକର୍ମୀଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ଏବେ ବି ଜାରି ରହିଛି। ଅନ୍ୟପକ୍ଷରେ ଆତଙ୍କୀର ଘର ଭାଙ୍ଗିଛନ୍ତି ସୁରକ୍ଷାକର୍ମୀ। ପହଲଗାମ ଆକ୍ରମଣରେ ସାମିଲ ସନ୍ଦେହରେ ବୁଲିଲା ବୁଲଡୋଜର। ତେବେ ଜଣେ ଆତଙ୍କୀଙ୍କ ଘରେ ବୁଲିଛି ବୁଲଡୋଜର। ଆଇଇଡି ବ୍ଲାଷ୍ଟ କରି ଘର ଉଡ଼ାଇଛନ୍ତି ସୁରକ୍ଷାକର୍ମୀ। ସ୍ଥାନୀୟ ଅଞ୍ଚଳର ଆସିଫ ଶେଖ ତଥା ଆଦିଲର ଘର ଭାଙ୍ଗିଛନ୍ତି। ଆକ୍ରମଣରେ ଆଦିଲ ସାମିଲ ନେଇ ସନ୍ଦେହ ହୋଇଥିଲା। ବର୍ତ୍ତମାନ ବଡ଼ ଖବର, ଜମ୍ମୁ କାଶ୍ମୀର ବନ୍ଦିପୋରରେ ଗୁଳି ବିନିମୟ, ସୁରକ୍ଷାକର୍ମୀ ଆତଙ୍କବାଦୀ ମୁହାଁମୁହିଁ, ଦୁଇ ଯବାନ ଗୁରୁତର ହୋଇଥିବା ସୂଚନା। ସୁରକ୍ଷାକର୍ମୀଙ୍କ ପକ୍ଷରୁ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ଜମ୍ମୁ କାଶ୍ମୀରରେ ଏବେ ଦେଖିବାକୁ ମିଳୁଛି ଆତଙ୍କୀ ହମଲାର ଚିତ୍ର। ବାରମ୍ବାର ଆତଙ୍କୀ ହମଲାର ଚିତ୍ର ସାମ୍ନାକୁ ଆସୁଥିବା ବେଳେ ସୁରକ୍ଷାକର୍ମୀ ମଧ୍ୟ ବେଶ ସଜାଗ ରହିଛନ୍ତି। ସୁରକ୍ଷାକର୍ମୀଙ୍କ ପକ୍ଷରୁ ଆତଙ୍କୀଙ୍କ ସହିତ ମୁହାଁମୁହିଁ ହୋଇଥିବାର ଚିତ୍ର ଆସୁଛି। ଦୁଇ ଯବାନ ଗୁରୁତର ହୋଇଥିବା ବେଳେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ପହଲଗାମ ଆତଙ୍କୀ ହମଲା ପରେ ଜମ୍ମୁ କାଶ୍ମୀରର ବିଭିନ୍ନ ସ୍ଥାନରେ ସର୍ଚ୍ଚ ଅପରେସନକୁ କଡ଼ାକଡ଼ି କରାଯାଇଛି। ଜମ୍ମୁ କାଶ୍ମୀର ବନ୍ଦିପୋରରେ ଗୁଳି ବିନିମୟ, ସୁରକ୍ଷାକର୍ମୀ ଆତଙ୍କୀ ମୁହାଁମୁହିଁ, ଦୁଇ ଯବାନ ଗୁରୁତର ହୋଇଥିବା ସୂଚନା। ସୁରକ୍ଷାକର୍ମୀଙ୍କ ପକ୍ଷରୁ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଥିବା ଖବର ଆସୁଛି। ଗୋଟିଏ ପରେ ଗୋଟିଏ ଆତଙ୍କୀ ହମଲାର ବର୍ତ୍ତମାନ କଡ଼ା ଜବାବ ରଖୁଛି ସୁରକ୍ଷା ବାହିନୀ। ଜମ୍ମୁ କାଶ୍ମୀରର ବନ୍ଦିପୋରାରେ ଗୁଳି ବିନିମୟ, ସୁରକ୍ଷାକର୍ମୀ ଆତଙ୍କବାଦୀ ମୁହାଁମୁହିଁ ହୋଇଛନ୍ତି। ଦୁଇ ଯବାନ ଏଥିରେ ଗୁରୁତର ହୋଇଥିବା ବେଳେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି।